ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଆଜି 2 ମାର୍ଚ୍ଚ ବୁଧବାର 2022, ନକ୍ଷତ୍ର ଧନିଷ୍ଠା, ତିଥି କୃଷ୍ଣପକ୍ଷ ଚତୁର୍ଦ୍ଦଶୀ। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6ଟା 55ରେ ଓ ସୂର୍ଯ୍ୟାସ୍ତ 6ଟା 25ରେ। ଆଜି ଶୁଭବେଳା ହେଉଛି 11ଟା 13ରୁ ଦିନ 12ଟା 40 ମିନିଟ୍ ପର୍ଯ୍ୟନ୍ତ ଓ ଅଶୁଭ ବେଳା ହେଉଛି 5ଟା 17ରୁ ରାତି 6ଟା 5 ପର୍ଯ୍ୟନ୍ତ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା ଆଜି ଆଉ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ଆଜି ଦିନଟା ଖୁସିରେ ଭରା ରହିବ। ଆପଣ ଅପ୍ରତ୍ୟାଶିତ ସ୍ରୋତର ଧନ ମିଳିପାରେ, ଯାହା ବିଷୟରେ ଆପଣ କେବେ ମଧ୍ୟ ଭାବିନଥିଲେ। ନିଜର ବ୍ୟକ୍ତିଗତ ଜୀବନଠାରୁ ଟିକେ ସମୟ କାଢ଼ିକି ଦାନ ଧର୍ମ ଜଡ଼ିତ କାର୍ଯ୍ୟରେ ସମୟ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିବ। କିନ୍ତୁ ଏହା ଯୋଗୁଁ ନିଜ ଜୀବନକୁ ଅଣଦେଖା କରନ୍ତୁ ନାହିଁ। ଆପଣଙ୍କୁ ଦୁଇଟା ପଟରୁ ସମାନ ଭାବରେ ଧ୍ୟାନ ଦେବାର ଆବଶ୍ୟକ ରହୁଛି। ଆଜି ଆପଣ ଏବଂ ଆପଣଙ୍କ ପ୍ରିୟାଙ୍କ ମଧ୍ୟରେ ଆଉ କେହି ଆସିପାରିବେ। କିଛି ସହକର୍ମୀ କିଛି କଥାକୁ ନେଇକି ଆପଣଙ୍କ କାର୍ଯ୍ୟସ୍ଥଳୀରୁ ଦୁଃଖୀ ହୋଇପାରନ୍ତି, କିନ୍ତୁ ସେମାନେ ଆପଣଙ୍କୁ ଜାଣିବେ ଯେ ଯଦି ଆପଣଙ୍କୁ ଲାଗୁଛି କି ପରିଣାମ ଆପଣଙ୍କ ଆଶା ଅନୁସାରେ ଆସୁନାହିଁ, ତାହେଲେ ନିଜର ଯୋଜନାକୁ ପୁଣି ଥରେ ବିଶ୍ଳେଷଣ କରନ୍ତୁ। ଆଜି ନିଜର ଜୀବନସାଥୀଙ୍କ ସହିତ ସମୟ କାଟାଇଥିବା ବେଳେ ଆପଣ ଜାଣିପାରିବେ ଯେ ଆପଣଙ୍କୁ ସମୟ ଦେବା କେତେ ଆବଶ୍ୟକ ରହୁଛି। ଆଜି ଆପଣଙ୍କୁ ଆପଣଙ୍କ ଜୀବନସାଥୀକୁ ପ୍ରେମ କରିବା ପାଇଁ ବହୁତ ସମୟ ମିଳିବ, କିନ୍ତୁ ସ୍ୱାସ୍ଥ୍ୟ ଖରାପ ହୋଇପାରେ। କୃଷ୍ଣ ପକ୍ଷର ନବମ ଚନ୍ଦ୍ର ହେତୁ ମାନ ସମ୍ମାନ ହାନି, ମାନସିକ ଦୁଶ୍ଚିନ୍ତା ଏବଂ ମନ ବିଷାଦଗ୍ରସ୍ତ ରହିବ। ନିଜର ପୁରାତନ ବନ୍ଧୁଙ୍କ ସହିତ ମତାନ୍ତର ଏବଂ ଗୁରୁଜନଙ୍କ ସହିତ ମତାନ୍ତର ଘଟିବ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ସ୍ୱଳ୍ପ ରହୁଛି ଏବଂ କର୍ମରେ ବିଫଳତା ଏବଂ ସହକର୍ମୀଙ୍କ ସହିତ ଉପହାସର ପାତ୍ର ହେବେ। ଯେଉଁମାନଙ୍କ ଦ୍ୱିସାମେଷ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମଠାରୁ ଦୂରେଇ ରହିବେ। ମହିଳାମାନେ ବିଷାଦଗ୍ରସ୍ତ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ପ୍ରଭୁ ହନୁମାନ। ବୃଷ ରାଶି, ଆଜି ଦିନସାରା ଆରାମ କରିବାକୁ ସୁଯୋଗ ପାଇପାରନ୍ତି। ଆଜି ତେଲ ମାଲିସ କଲେ ଶରୀର ବ୍ୟଥାରୁ ମୁକ୍ତି ପାଇପାରିବେ। ଯେଉଁମାନେ ନିଜର ନିକଟ ବନ୍ଧୁ ବା ସମ୍ପର୍କୀୟଙ୍କ ସହିତ ମିଶିକି କାରବାର କରୁଛନ୍ତି, ଆଜି ସେମାନଙ୍କୁ ବହୁତ ବୁଝି ସିଝି କାମ କରିବାକୁ ପଡ଼ିବ, ନଚେତ୍ ଅର୍ଥହାନି ଘଟିପାରେ। ଆଜି କିଛି ଲୋକ ଆପଣଙ୍କ ବିରକ୍ତି ହେବାର କାରଣ ହୋଇପାରନ୍ତି, ତେଣୁ ତାଙ୍କୁ ଗୁରୁତ୍ୱ ଦିଅନ୍ତୁ ନାହିଁ। ଆଜି ଯାତ୍ରା କରିବା ଯୋଗୁଁ ଆପଣଙ୍କ ମନରେ ଭଲ ପାଇବା ଏବଂ ଖୁସିରେ ଭରା ରହିବ। ବ୍ୟବସାୟ ଭାଗିଦାର ସହଯୋଗ ଏବଂ ଆପଣ ତାଙ୍କ ସହିତ ମିଶି ବହୁତ ଦିନ ରହିଥିବା କାର୍ଯ୍ୟ ପୂରା କରିପାରିବେ। ଆଜି ଆପଣ ଆପଣଙ୍କ ପରିବାର ସହିତ ଆପଣଙ୍କ ସମସ୍ୟାର କଥା ହୋଇପାରନ୍ତି। ଆପଣଙ୍କ କଥା ଶୁଣି ପରିବାର ଲୋକ ବ୍ୟସ୍ତ ହୋଇପାରନ୍ତି, କିନ୍ତୁ ସମାଧାନ ମଧ୍ୟ ନିଶ୍ଚୟ ମିଳିବ। ଆଜି ଦିନରେ ଆପଣ ପ୍ରେମରେ ପାଗଳ ହୋଇପାରନ୍ତି। ନିଜ ଜୀବନସାଥୀ ସହିତ ପ୍ରେମ କରିବାକୁ ସମୁସିବାକୁ ସେ ପାର କରିପାରନ୍ତି। ଖାତାବାର ଅଷ୍ଟମ ଚନ୍ଦ୍ର ହେତୁ ବାଦ ବିବାଦ, ସ୍ୱାସ୍ଥ୍ୟ, ଆର୍ଥିକ କାରବାର ଏବଂ ଯାନବାହନ ଆହରଣ କାଳରେ ସତର୍କତା ଅବଲମ୍ବନ କରନ୍ତୁ। ଚାଲିଚଳନ ବ୍ୟବହାରଟି ବିବାଦୀ ହେବ ଏବଂ ଉଚିତ କର୍ମରୁ ବିଚ୍ୟୁତି ହୋଇ ଅନୁଚିତ କର୍ମ ପ୍ରତି ଆଗ୍ରହୀ ହୋଇପାରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ସ୍ୱଳ୍ପ ହେବ ଏବଂ ବ୍ୟବସାୟ ଏବଂ ପରିବହନରେ ଆୟ ସ୍ୱଳ୍ପ ରହୁଛି। ବିନା କାରଣ ଆଜି ଆପଣ ବହୁତ ବ୍ୟସ୍ତ ରହିପାରନ୍ତି। କର୍ମରେ ବିଫଳତା ଏବଂ କର୍ମ ପ୍ରତି ଅନାଗ୍ରହ ଭାବ ଜାତ ହେବ। ଯେଉଁମାନଙ୍କ ମୁଗ ଶିରାବୃଷ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ଅସ୍ଥିରମନା ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା କମଳା। ମିଥୁନ ରାଶି, ଯୋଗ ଏବଂ ତପସ୍ୟା ଆଜି ଆପଣଙ୍କ ମନରେ ସୁସ୍ଥ ରଖିବାରେ ଆଜି ଆପଣଙ୍କୁ ସାହାଯ୍ୟ କରିବ। ଯେଉଁମାନେ ଆପଣଙ୍କୁ କାଳ୍ପନିକ ପାଇଁ ଋଣ ମାଗୁଛନ୍ତି, ତାଙ୍କୁ ଆଜି ଅବଜ୍ଞା କରନ୍ତୁ। ପରିବାର କୌଣସି ସଦସ୍ୟଙ୍କ ବ୍ୟବହାର ଆପଣଙ୍କୁ ବ୍ୟଥିତ କରିପାରେ। ଆପଣ ତାଙ୍କ ସହିତ କଥାବାର୍ତ୍ତା ହେବା ଦରକାର। ଯଦି ଆପଣ ଆପଣଙ୍କ ପ୍ରେମ ସମ୍ବନ୍ଧରେ ବଜାୟ ରଖିବାକୁ ଚାହୁଁଛନ୍ତି, ତାହେଲେ ଅନ୍ୟ କାହାର କଥା ଶୁଣିକି ପ୍ରତିକ୍ରିୟା ରଖନ୍ତୁ ନାହିଁ। କୌଣସି ଭୁଲ ମନ୍ତବ୍ୟ ଦିଅନ୍ତୁ ନାହିଁ। ଆପଣଙ୍କୁ ଜଣାପଡ଼ିବ କି କାର୍ଯ୍ୟାଳୟରେ ଆପଣଙ୍କ ବରିଷ୍ଠ ଅଧିକାରୀ ଆପଣଙ୍କ ସହିତ କ'ଣ କଥା ଲାଗିଛନ୍ତି, କାରଣ ଆଜି ଆପଣଙ୍କୁ ଜାଣିକି ସନ୍ତୋଷ ଲାଗିପାରେ। ଆଜି ଆପଣ ଆପଣଙ୍କ ବଳକା ସମୟ ସେହିସବୁ କାମରେ ସଦୁପଯୋଗ କରିବା ଉଚିତ, ଯାହା ଆପଣ ବିଗତ ଦିନମାନଙ୍କରେ କରିନଥିଲେ। ଆପଣଙ୍କ ପଡ଼ୋଶୀ ଆପଣଙ୍କ ବିବାହ ଜୀବନରେ ବିପଦ ସୃଷ୍ଟି କରିବାକୁ ସେ ଚେଷ୍ଟା କରିବେ, କିନ୍ତୁ ତାହା କରିବା ଦ୍ୱାରା ତାଙ୍କୁ ଅତି କଷ୍ଟକର ଲାଗିବ। ମାନସିକ, ପାରିବାରିକ ଶାନ୍ତି ଏବଂ ଦାମ୍ପତ୍ୟ ଜୀବନ ଆଜି ସୁଖମୟ ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ହୋଇପାରେ। କର୍ମରେ ସଫଳତା, ସମ୍ମାନ ଏବଂ ମହିଳା ସହକର୍ମୀଙ୍କ ସହାୟତା ପ୍ରାପ୍ତ କରିପାରନ୍ତି। ଯେଉଁମାନେ ଆର୍ଦ୍ରା ମିଥୁନ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ମୌଜ ମଜଲିସରେ ମନ ଦେବେ। ମହିଳାମାନେ ଆଭୂଷଣ ପ୍ରିୟା ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ଷୋଡ଼ଶୀ। କର୍କଟ ରାଶି, କୌଣସି ସାଧୁ ପୁରୁଷଙ୍କ ଆଶୀର୍ବାଦ ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ, କେବଳ ଦରକାରୀ ଜିନିଷ ହିଁ କିଣନ୍ତୁ। ଆଜି ଆପଣ ଅନ୍ୟ ବେପାରୀମାନଙ୍କ ସହିତ ସାମିଲ ହେବା ବର୍ଜନ କରନ୍ତୁ। ଆପଣଙ୍କ ପ୍ରିୟାଙ୍କ ଅଧିକ ଆଶା ଯୋଗୁଁ ପ୍ରେମ ସମ୍ପର୍କରେ ବାଧା ଆସିପାରେ। ପୁରୁଣା କାର୍ଯ୍ୟର ପରିଣାମ ଏବଂ ଫଳ ଆଜି ଆପଣ ପାଇପାରିବେ। ଯଦି କେଉଁଠିକି ଯାତ୍ରା କରୁଛନ୍ତି, ତାହେଲେ ମନେକରି ସବୁ କାଗଜପତ୍ର ଗୁଡ଼ିକୁ ନେବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ବୈବାହିକ ଜୀବନ ସବୁ ମଜା ସରିଗଲା ପରେ ଜଣାପଡ଼ୁଛି। ନିଜ ଜୀବନସାଥୀ ସହିତ କଥା ହୁଅନ୍ତୁ ଏବଂ କିଛି ମଜାଳିଆ କଲା ପରି ଯୋଜନା ବନାନ୍ତୁ। ମନରେ ପ୍ରସନ୍ନତା, ଶରୀରରେ ସୁସ୍ଥତା ଏବଂ ସମସ୍ତ କର୍ମରେ ସ୍ୱଚ୍ଛତା ପ୍ରକାଶ ପାଇବ। ଆପଣଙ୍କ ବକ୍ତବ୍ୟରେ ସମସ୍ତଙ୍କୁ ବଶୀଭୂତ କରିବାର ଶକ୍ତି ଏବଂ ସମସ୍ତଙ୍କ ସ୍ନେହ ଶ୍ରଦ୍ଧାଭାବ ଲାଭ କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଉତ୍ତମ ରହୁଛି ଏବଂ କର୍ମରେ ସଫଳତା, ସହକର୍ମୀଙ୍କ ସହଯୋଗ ଏବଂ ସମସ୍ତଙ୍କ ଶ୍ରଦ୍ଧାଭାଜନ ହେବେ। ଯେଉଁମାନଙ୍କ ପୁଷ୍ପା କର୍କଟ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଉଚ୍ଚମନା ହେବେ। ମହିଳାମାନେ ପରୋପକାରୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ଭୁବନେଶ୍ୱରୀ। ସିଂହ ରାଶି, ନିଜ ଖୁସିକୁ ଅନ୍ୟମାନଙ୍କ ସହିତ ବାଣ୍ଟିଲେ ଆପଣଙ୍କ ସ୍ୱାସ୍ଥ୍ୟରେ ବୃଦ୍ଧି ହୋଇପାରେ, କିନ୍ତୁ ମନେ ରଖନ୍ତୁ କି ଏହାକୁ କରିବା ଆପଣଙ୍କ ପାଇଁ ଅଟେ। ଆଜି ଆପଣଙ୍କୁ ଅର୍ଥ ସମ୍ପର୍କ ପାଇଁ ଅସୁବିଧା ଆସିପାରେ। ଆଜି ଆପଣ ଅଧିକ ଖର୍ଚ୍ଚ କରିବେ କିମ୍ବା ପର୍ସ ହଜେଇ ଦେବେ, ତେଣୁ ଦାୟିତ୍ୱହୀନ ନ ହୋଇକି ଜାଗୃତ ରୁହନ୍ତୁ। କୌଣସି ନୂତନ ସମ୍ପର୍କ ଲମ୍ବା ସମୟ ଯାଏଁ ଚାଲିବା ସହିତ ଲାଭକାରୀ ମଧ୍ୟ ରହୁଛି। ଘରେ ଅସୁବିଧା ହୋଇପାରେ, କିନ୍ତୁ ନିଜ ଜୀବନସାଥୀ ସାଙ୍ଗରେ ବାଦ ବିବାଦ କରିବା ପରିହାର କରନ୍ତୁ। ଆସୁଥିବା ଦିନରେ କାର୍ଯ୍ୟାଳୟରେ ଆପଣଙ୍କ ଆଜିର କାମ ବହୁତ ସାରା ଦିନ ପରେ ଆପଣଙ୍କୁ ପ୍ରଭାବିତ କରିବ। ଆଜି ଆପଣଙ୍କ ସାମ୍ନାରେ ଗୁଡ଼ାଏ ବିବାଦ ସତ୍ତ୍ୱ ବିଷୟ ଆସିପାରେ, ଯାହାର ସମାଧାନ କରିବା ନିହାତି ଜରୁରୀ ରହୁଛି। ଦରକାର ସମୟରେ ଆପଣଙ୍କ ଜୀବନସାଥୀ ଆପଣଙ୍କ ପରିବାରରେ ନିଜର ପରିବାର ଲୋକଙ୍କୁ ବେଶୀ ଗୁରୁତ୍ୱ ଦେବାର ଦେଖାଦେବେ। ଘାତବାର ଏବଂ କୃଷ୍ଣ ପକ୍ଷର ପଞ୍ଚମ ଚନ୍ଦ୍ର ହେତୁ 5ଟି କର୍ମରେ ଅଶୁଭ ଫଳ ପ୍ରାପ୍ତି ହୋଇପାରେ। ବିଦ୍ୟାରେ ଅସଫଳ, ସନ୍ତାନ ହେତୁକ ଦୁଶ୍ଚିନ୍ତା, ମାନ ସମ୍ମାନ ହାନି ଏବଂ ପିତାମାତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। କର୍ମରେ ବିଫଳତାର ସାମ୍ନା କରିପାରନ୍ତି। ବାଣିଜ୍ୟ ବ୍ୟବସାୟରେ ସ୍ୱଳ୍ପ ଆୟ ହେବ ଏବଂ ଇତର ଜଣଠାରୁ ଅପମାନ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଆଳସ୍ୟତା ଦେଖା ଦେଇପାରନ୍ତି। ମହିଳାମାନେ ଦୁଃଖୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। କନ୍ୟା ରାଶି, ଆଜି ପୁରା ଦିନ ଉର୍ଜାରେ ଭରା ରହିବେ, ତଥାପି ଆପଣ ଜଣଙ୍କ ଅଭାବ ଅନୁଭବ କରିବେ ଯିଏକି ଆଜି ପାଖରେ ନାହାନ୍ତି। ଯଦି ଆପଣ ବିବାହିତ, ତେବେ ଆପଣଙ୍କ ପିଲାମାନଙ୍କୁ ଆଜି ବିଶେଷ ଧ୍ୟାନ ରଖନ୍ତୁ, ନଚେତ୍ ପିଲାମାନଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଆପଣଙ୍କ ଅନେକ ପଇସା ଖର୍ଚ୍ଚ ହୋଇପାରେ। ଆଜି ସାଙ୍ଗମାନଙ୍କ ଠାରୁ ଅନପେକ୍ଷିତ ଉପହାର ମିଳିପାରେ। ଆଜି ଆପଣ ଜଣେ ବିଶେଷ ବ୍ୟକ୍ତିଙ୍କ ଦୃଷ୍ଟିରେ ଆସିପାରନ୍ତି। ଯଦି ଆପଣ ନିଜ ଦଳଠାରୁ ଅଲଗା ହୋଇ ରହିବେ, ଦିନରେ ସ୍ୱପ୍ନ ଦେଖିବା ଆପଣଙ୍କ ପାଇଁ କ୍ଷତିପୂର୍ଣ୍ଣ ହୋଇପାରେ। ସେଥିପାଇଁ ଏହି ବିଶ୍ୱାସରେ ନ ରହନ୍ତୁ କି ଆପଣଙ୍କ ପାଇଁ ଅନ୍ୟ କେହି କାମ କରିବେ। ପୂର୍ବରୁ ରହି କାମ ଗୁଡ଼ିକ ସାରିବାକୁ ପଡ଼ିବ, ତେଣୁ ତାହା ପାଇଁ ସକାରାତ୍ମକ ଚିନ୍ତା ସହିତ ଟିକେ ବେଶୀ ପ୍ରୟତ୍ନ କରିବାକୁ ପଡ଼ିବ। ଆପଣଙ୍କ ବୈବାହିକ ଜୀବନ ଶାରୀରିକ ସୁଖର ଦୃଷ୍ଟିରୁ କିଛି ସୁନ୍ଦର ପରିବର୍ତ୍ତନ ହୋଇପାରେ। ଘାତବାର ଏବଂ କୃଷ୍ଣ ପକ୍ଷର ଚତୁର୍ଥ ଚନ୍ଦ୍ର ହେତୁ ସମସ୍ତ କର୍ମରେ ଶୁଭ ଫଳ ମିଳିଲେ ମଧ୍ୟ ମନରେ କିଛି ଆତ୍ମସନ୍ତୋଷ ଏବଂ ଆତ୍ମତୃପ୍ତି ମିଳିବ ନାହିଁ। ମନରେ ଅସ୍ଥିରତା ଭାବ ପ୍ରକାଶ ପାଇବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। କର୍ମରେ ସଫଳତା, ଉଚ୍ଚ ସମ୍ମାନ ଏବଂ ଉଚ୍ଚ ପଦବୀ ପ୍ରାପ୍ତ କରିପାରନ୍ତି। ଆପଣଙ୍କ ଉତ୍ତରା ଫାଲ୍ଗୁନୀ କନ୍ୟା, ସେମାନେ ଅଧିକ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ବୁଲାବୁଲିରେ ମନ ଦେଇପାରନ୍ତି। ମହିଳାମାନେ ଗୁରୁଜନଙ୍କ ସେବାରେ ବ୍ରତୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଚକୋଲେଟ୍, ଶୁଭ ସଂଖ୍ୟା ହେଉଛି 8, ଆରାଧନା ହେଉଛନ୍ତି ମା ଛିନ୍ନମସ୍ତା। ତୁଳା ରାଶି, ଆଜି ନିଜର ଦେହର ଯତ୍ନ ନେବା ପାଇଁ ବହୁତ ସମୟ ମିଳିବ, ତାହାର ଉପଯୋଗ କରନ୍ତୁ। ଆଜି ଆପଣଙ୍କ ଘରରୁ କୌଣସି ନୂତନ ଅତିଥି ଆସିପାରନ୍ତି, କିନ୍ତୁ ତାଙ୍କର ଉପସ୍ଥିତି ଆପଣଙ୍କୁ ଆର୍ଥିକ ଲାଭ ପ୍ରଦାନ କରିବ। ପରିବାର କୌଣସି ସଦସ୍ୟଙ୍କ ବାହାରର ବ୍ୟବହାରଟି ଆପଣଙ୍କୁ ବ୍ୟଥିତ କରିପାରେ। ଆପଣ ତାଙ୍କ ସହିତ କଥା ହେବା ଦରକାର। ଆଜି ଉତ୍ତେଜିତ ରହିପାରନ୍ତି, କାରଣ ଆପଣଙ୍କ ପ୍ରିୟ ଆଜି ଆପଣଙ୍କୁ ଫୋନ୍ କରିପାରନ୍ତି।
ନୂତନ କାର୍ଯ୍ୟ ଲଭେଇବା ସହିତ ଲାଭ ଦେବା ପରି ଲାଗିପାରେ। ଖରାପ ସଙ୍ଗତିରେ ରହନ୍ତୁ ନାହିଁ, ନଚେତ୍ ନିଜର ପ୍ରତିଷ୍ଠା ହରାଇ ପାରିବେ। ଆପଣଙ୍କ ଜୀବନସାଥୀ ଅଜାଣତେ ଏହି ଏମିତିଆ କାମ କରିପାରନ୍ତି ଯାହା ଆପଣ ଚାହିଁକି ମଧ୍ୟ ଭୁଲି ପାରିନାହାନ୍ତି। ଘାତଚନ୍ଦ୍ର ହେତୁ ମାନସିକ ଦୁଶ୍ଚିନ୍ତା, ପରିବାରରେ ବିବାଦ ଏବଂ ଭାଇ ଭଉଣୀଙ୍କ ପ୍ରତି ତିକ୍ତତା ବୃଦ୍ଧି ପାଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ସ୍ୱଳ୍ପ ହେବ ଏବଂ ଅଯଥା ଖର୍ଚ୍ଚ କରୁଥିବା ନେଇ ଦେଖାଦେବ। କର୍ମରେ ବିଫଳତା ଏବଂ କର୍ମ ପ୍ରତି ବିପଦ ଦେଖାଦେଇପାରେ। ଯେଉଁମାନଙ୍କ ଚିତ୍ରା ତୁଳା, ସେମାନେ ଅଧିକ ଚିନ୍ତିତ ରହିପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଅବହେଳା କରିବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀରାମ।
ବିଛା ରାଶି, ଗର୍ଭବତୀ ମହିଳାମାନଙ୍କ ପାଇଁ ଚଲାବୁଲା ସମୟରେ ବିଶେଷ ଧ୍ୟାନ ରଖିବାର ଆବଶ୍ୟକତା ରହୁଛି। ଯଦି ସମ୍ଭବ ଅଛି ତାହେଲେ ଏମିତି ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ ଯେଉଁମାନେ ସିଗାରେଟ୍ ଟାଣନ୍ତି, କାରଣ ଏହା କାରଣରୁ ନବଜାତ ଶିଶୁକୁ ବିପଦ ହୋଇପାରେ। ଏହି ରାଶିର ବ୍ୟକ୍ତିମାନେ ଆଜି ବିବାହ କରିଥିଲେ ସେମାନଙ୍କୁ ଆଜି ଶ୍ୱଶୁର ଘର ପକ୍ଷରୁ ଧନ ଲାଭ ମିଳିପାରେ। ନିଜର ଚିନ୍ତାଧାରା ସାଙ୍ଗସାଥି ଏବଂ ବନ୍ଧୁବାନ୍ଧବଙ୍କ ଉପରେ ବାଧ୍ୟ ହେବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ଲାଗି କିଛି ଲାଭଦାୟକ ହେବ ନାହିଁ। ଓଲଟା ସେମାନେ ଆପଣଙ୍କ ଠାରୁ ରୁଷି ପାରନ୍ତି। ସୋସିଆଲ ମିଡ଼ିଆରେ ନିଜ ପ୍ରିୟାର ଦୁଇ ତିନିଟା ସନ୍ଦେହ ଦେଖନ୍ତୁ, ଆପଣଙ୍କୁ ଏକ ସୁନ୍ଦର ଆଶ୍ଚର୍ଯ୍ୟ କରିଦେବା ପରି ଅନୁଭବ ହେବ। ଆଜିର ଦିନ ଉତ୍ତମ ରହୁଛି, କାରଣ ଆପଣଙ୍କୁ ନିଜର ଲକ୍ଷ୍ୟକୁ ପାଇବା ପାଇଁ ଭଲ ସୁଯୋଗ ମିଳିବ। IT ଠାରୁ ଜଡ଼ିତ ଲୋକମାନଙ୍କୁ ବିଦେଶରୁ ନିମନ୍ତ୍ରଣ ଆସିପାରେ। ଆଜି ଆପଣ ଆପଣଙ୍କ ଜୀବନସାଥୀଙ୍କୁ ନେଇକି ବାହାରକୁ ଯିବା ପାଇଁ ଯୋଜନା କରିପାରନ୍ତି, କିନ୍ତୁ ତାଙ୍କର ଖରାପ ସ୍ୱାସ୍ଥ୍ୟ ପାଇଁ ଆପଣ ତାଙ୍କୁ ନେଇପାରିବେ ନାହିଁ। ଧନ କ୍ଷତି, ମାନସିକ ଦୁଶ୍ଚିନ୍ତା, ପରିବାରରେ ବିବାଦ ଏବଂ ଶାରୀରିକ ପୀଡ଼ା ଭୋଗିପାରନ୍ତି। ମୂଲ୍ୟବାନ ପଦାର୍ଥ ନଷ୍ଟ, ଆର୍ଥିକ ଠକାମି ଏବଂ ଚୋରି ଭୟର ଆଶଙ୍କା ରହୁଛି। ବାଣିଜ୍ୟ, ବ୍ୟବସାୟ, ପରିବହନରେ କ୍ଷତି ଦେଖାଦେଇପାରେ ଏବଂ କର୍ମରେ ବିଫଳତା ଏବଂ କର୍ମ ପ୍ରତି ଆଳସ୍ୟତା ଭାବ ଦେଖାଦେବ। ଯେଉଁମାନଙ୍କ ଜ୍ୟେଷ୍ଠା ବିଛା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମ ପ୍ରତି ଅନାଗ୍ରହୀ ହେବେ। ମହିଳାମାନେ ବଦଖର୍ଚ୍ଚି ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ବଗଳାମୁଖୀ। ଧନୁରାଶି, ଭାଗ୍ୟ ଭରସାରେ ବସନ୍ତୁ ନାହିଁ। ନିଜର ସ୍ୱାସ୍ଥ୍ୟ ଭଲ କରିବା ପାଇଁ ନିଜେ ହିଁ କଷ୍ଟ କରନ୍ତୁ, କାରଣ ହାତ ଉପରେ ହାତ ପକାଇ ରଖିଲେ କିଛି ମିଳିବ ନାହିଁ। ଏବେ ସମୟ ଆସିଯାଇଛି, ଆପଣ ନିଜର ଓଜନ ନିୟନ୍ତ୍ରଣ କରନ୍ତୁ ଏବଂ ସୁସ୍ଥ ରହିବା ପାଇଁ ନିୟମିତ ବ୍ୟାୟାମର ସାହାଯ୍ୟ ନିଅନ୍ତୁ। ନିଜ ଉପରେ ନିୟନ୍ତ୍ରଣ ରଖନ୍ତୁ। ବିଳାସ ଏବଂ ମନୋରଞ୍ଜନ ଉପରେ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ଜୀବନ ଏବଂ କାମ କାର୍ଯ୍ୟରେ ଅନ୍ୟମାନଙ୍କ ପାଇଁ ଗୋଟେ ଆଦର୍ଶ ହୁଅନ୍ତୁ। ଉତ୍ତମ ବିଚାର ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବାର ଇଚ୍ଛା ସହିତ ମାନବୀୟ ମୂଲ୍ୟକୁ ଆପଣାଇବା ପାଇଁ ଆପଣଙ୍କୁ ସୁନାମ ମିଳିପାରେ। ଏହାଦ୍ୱାରା ଆପଣଙ୍କ ଜୀବନରେ ମଧ୍ୟ ତାଳମେଳ ବସିପାରିବ। ପ୍ରେମ ଏକ ଏମିତିଆ ଭାବନା ଯାହାକି ନା କେବଳ ଅନୁଭବ କରାଯିବ, ତା ଛଡ଼ା ନିଜ ପ୍ରିୟା ସହିତ ମଧ୍ୟ ବାଣ୍ଟିବା କଥା। ଆଜି ଦିନଟା ସମୃଦ୍ଧଶାଳୀ ରହିଥିବା କାର୍ଯ୍ୟ ଥିବାବେଳେ ଲୋକଙ୍କ ପାଇଁ ସଫଳତା ପୂର୍ଣ୍ଣ ରହିବ। ତାଙ୍କୁ ପ୍ରସିଦ୍ଧି ମାନ୍ୟତା ମିଳିବ, ଯାହା ପାଇଁ ବହୁତ ସମୟରେ ଅପେକ୍ଷା କରିଥିଲ। ଯେଉଁମାନେ ବିଗତ କିଛି ଦିନ ହେବ ବହୁତ କାର୍ଯ୍ୟରେ ବ୍ୟସ୍ତ ଥିଲେ, ଆଜି ସେମାନଙ୍କୁ ଆଜି ନିଜ ପାଇଁ କିଛି ସମୟ ନିଶ୍ଚୟ ମିଳିବ। ସ୍ୱଜନ, ପ୍ରିୟଜନ, ବନ୍ଧୁବାନ୍ଧବ ଏବଂ ପଡ଼ୋଶୀଙ୍କ ସହ ସୁସମ୍ପର୍କ ଏବଂ ସୁସମ୍ବାଦ ପାଇପାରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ କର୍ମରେ ପରିଶ୍ରମ ତୁଳନାରେ ସଫଳତା ଅଧିକ ମିଳିବ। ଆମୋଦ ପ୍ରମୋଦ ଏବଂ ମୌଜ ମଜଲିସରେ ଅଧିକ ସମୟ ଦେବେ ଏବଂ ଶରୀର ସୁସ୍ଥ ରହିବ। ଯେଉଁମାନଙ୍କ ଉତ୍ତରା ଢାସା ଧନୁ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସୁନାମ ଅର୍ଜନ କରିବେ। ମହିଳାମାନେ ସୌଭାଗ୍ୟବତୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା ତାରା। ମକର ରାଶି, ଆଜି ନିଜର ଉର୍ଜାର ଉଚ୍ଚ ସ୍ତରକୁ ଯାଇପାରେ, କାମରେ ଲଗାନ୍ତୁ। ଆପଣଙ୍କ କୌଣସି ବସ୍ତୁ ଆଜି ଚୋରି ହୋଇପାରେ, ସେଥିପାଇଁ ସାବଧାନ ଏବଂ ସତର୍କ ରୁହନ୍ତୁ। ଜୀବନସାଥୀ ସହିତ ଝଗଡ଼ା ମାନସିକ ଚାପ ଆଡ଼କୁ ନେଇକି ଯାଇପାରେ। ବେକାର ଚିନ୍ତା କରିବାର ଆବଶ୍ୟକତା ନାହିଁ। ଜୀବନର ଗୋଟିଏ ବଡ଼ ଶିକ୍ଷା ଏହି କଥାକୁ ମାନି ନେବା କି ବହୁତ ସାରା ଜିନିଷକୁ ପରିବର୍ତ୍ତନ କରିବା ସମ୍ଭବ ନୁହେଁ। ଆଜି ଆପଣ ପ୍ରେମର ଭାବନାରେ ରହିପାରନ୍ତି, ଯାହା କାରଣ ନିଜର ପ୍ରିୟା ସହିତ କିଛି ଭଲ ସମୟ ବ୍ୟତୀତ କରିବାର ଯୋଜନା କରିପାରନ୍ତି। ନୂତନ ପରିଯୋଜନା ଏବଂ କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଆଜି ଉତ୍ତମ ଦିନ ଅଟେ। ଆଜି ଆପଣଙ୍କୁ ଆପଣଙ୍କ କାମ ଠିକ୍ ସମୟରେ ସାରିବା ଆବଶ୍ୟକ ରହୁଛି। ମନେ ରଖନ୍ତୁ କି ଘରେ କେହି ଆପଣଙ୍କୁ ଅପେକ୍ଷା କରିଛନ୍ତି, ଯିଏକି ଆପଣଙ୍କ ଉପସ୍ଥିତି ଚାହିଁଥାନ୍ତି। ଜୀବନସାଥୀ ସହିତ ଆଜି ସନ୍ଧ୍ୟା ସମୟରେ ପ୍ରକୃତରେ କିଛି ବିବଶ ହେବାର ସମ୍ଭାବନା ରହୁଛି। କୃଷ୍ଣ ପକ୍ଷର ଦ୍ୱାଦଶ ଚନ୍ଦ୍ର ହେତୁ ମନର କୁଚିନ୍ତା କୁଭାବନା ଲୋପ ପାଇଯିବ।
ଏବଂ ସଦ୍ଭାବନା, ସଚିନ୍ତା ପ୍ରକାଶ ପାଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅଧିକ ହେବ ଏବଂ ବ୍ୟୟଟି କମ୍ ରହୁଛି ଏବଂ ସମସ୍ତ କର୍ମରୁ ଖର୍ଚ୍ଚ କାଟ ବ୍ୟବସ୍ଥା କରିବେ। କର୍ମରେ ସଫଳତା ଏବଂ ସମସ୍ତ କର୍ମରେ ନିଜର ପଦୋନ୍ନତି ମୂର୍ତ୍ତି ଦୂରଦୃଷ୍ଟି ସମ୍ପନ୍ନ ଏବଂ ଛାପ ପ୍ରକାଶ ପାଇପାରେ। ଯେଉଁମାନଙ୍କ ଉତ୍ତର ହ୍ରାସ ଏବଂ ଶ୍ରାବଣ ମକର, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଧ୍ୟାନ ଦେଇପାରନ୍ତି। ମହିଳାମାନେ ମିତିବ୍ୟୟୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧୂସର, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ବିମଳା। କୁମ୍ଭ ରାଶି, ନିଜ ଖୁସିକୁ ଅନ୍ୟମାନଙ୍କ ସହିତ ବାଣ୍ଟିଲେ ଆପଣଙ୍କ ସ୍ୱାସ୍ଥ୍ୟରେ ବୃଦ୍ଧି ଆସିବ। କିନ୍ତୁ ମନେ ରଖନ୍ତୁ କି ଏହା କରିବା ଆପଣଙ୍କ ପାଇଁ ବହୁତ ଗୁରୁତର ରହୁଛି। ଆଜି ଆପଣଙ୍କ କୌଣସି ପୁରୁଣା ମିତ୍ର ଆପଣଙ୍କୁ ବ୍ୟବହାରରେ ଲାଭ ପାଇବା ପାଇଁ ଆଜି ଉପଦେଶ ଏବଂ ଉପାୟ କହିପାରନ୍ତି। ତାଙ୍କୁ ମାନିଲେ ଆପଣ ଲାଭବାନ ହୋଇପାରିବେ। ନିଜ ପିଲାଙ୍କ ପାଇଁ କିଛି ବିଶେଷ ଯୋଜନା ବନାନ୍ତୁ। ସୁନିଶ୍ଚିତ କରନ୍ତୁ କି ଆପଣଙ୍କ ଯୋଜନା ବାସ୍ତବାଦୀ ରହୁଛି ଏବଂ ତାହାକୁ କାର୍ଯ୍ୟକାରୀ କରିବା ସମ୍ଭବ ରହୁଛି। ଆସୁଥିବା ଜନନ ଉପହାର ପାଇଁ ଆପଣଙ୍କୁ ସବୁଦିନ ପାଇଁ ମନେ ରଖିପାରନ୍ତି। ସତ୍ ଏବଂ ପବିତ୍ର ପ୍ରେମର ଅନୁଭବ କରନ୍ତୁ। ଯଦି ଆପଣ ଆପଣଙ୍କ ଯୋଜନାକୁ ସମସ୍ତଙ୍କ ସହିତ ଆଲୋଚନା କରିବେ, ତାହେଲେ ଆପଣ ନିଜ ପରିଯୋଜନାକୁ କ୍ଷତି ପହଞ୍ଚାଇ ପାରନ୍ତି। ଗୃହିଣୀମାନେ ଆଜି ସେମାନଙ୍କ ବଳକା ସମୟରେ ଟେଲିଭିଜନରେ ଫିଲ୍ମ ଦେଖିବା, ମୋବାଇଲରେ କଥା ହୋଇ ସମୟ ଅତିବାହିତ କରିପାରିବେ। ଆଜି ଆପଣ ନିଜ ଜୀବନର କିଛି ସ୍ମରଣୀୟ ସନ୍ଧ୍ୟା ଭିତରୁ ଗୋଟିଏ ନିଜ ଜୀବନସାଥୀ ସହିତ ବିତାଇ ପାରନ୍ତି। ଘାତବାର ହେତୁ ଆର୍ଥିକ କ୍ଷତି ଏବଂ ଆର୍ଥିକ ଠକାମିରେ ଆପଣ ପଡ଼ିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ କ୍ଷତି ଏବଂ ଅଧିକ ରହିପାରେ ଏବଂ ଆର୍ଥିକ ସ୍ଥିତି ବିଗିଡ଼ିଯିବ। କର୍ମ ଏବଂ ଆୟରେ ବିପର୍ଯ୍ୟୟ ଦେଖାଦେବ ଏବଂ ସମସ୍ତ କର୍ମରେ ବାଧାବିଘ୍ନ ପହଞ୍ଚିପାରେ। ଯେଉଁମାନଙ୍କ ଧନିଷ୍ଠା କୁମ୍ଭ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମଠାରୁ ବିଚ୍ୟୁତି ହେବେ। ମହିଳାମାନେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଭୋଗିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମାଟିଆ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ଭୈରବୀ। ମୀନ ରାଶି, ଆପଣଙ୍କ ଆକର୍ଷିତ ବ୍ୟବହାର ଅନ୍ୟମାନଙ୍କ ଧ୍ୟାନ ଆପଣଙ୍କ ଆଡ଼କୁ ଟାଣିପାରେ। ପୁରାତନ ଜିନିଷ ଏବଂ ଗହଣା ଉପରେ ନିବେଶ କଲେ ବହୁତ ଲାଭ ଏବଂ ଉନ୍ନତି ହୋଇପାରେ। ବନ୍ଧୁମାନଙ୍କ ସହିତ ସମୟ କାଟିବା ଆପଣଙ୍କ ପାଇଁ ଅତି ଲାଭକାରୀ ରହିବ। ଆପଣଙ୍କ ପ୍ରେମୀଙ୍କ ଅନାବଶ୍ୟକ ଅନୁରୋଧକୁ ଗୁରୁତ୍ୱ ଦିଅନ୍ତୁ ନାହିଁ। କାର୍ଯ୍ୟାଳୟରେ ଯାହା ସହିତ ସବୁଠାରୁ କମ୍ କଥା ହେଉଥିଲେ, ଆଜି ତାଙ୍କ ସହିତ ଭଲ କଥାବାର୍ତ୍ତା ହୋଇପାରନ୍ତି। ଆଜି ଯଦି ଆପଣଙ୍କ ବିଚାର ପଚରାଉଚରା ହୁଏ, ତାହେଲେ ସଙ୍କୋଚ କରନ୍ତୁ ନାହିଁ। ସମସ୍ତେ ପ୍ରଶଂସା ହିଁ କରିପାରିବେ। ଲମ୍ବା ସମୟ ଯେ କାମ କାର୍ଯ୍ୟର ଚାପ ଆପଣଙ୍କ ବୈବାହିକ ଜୀବନରେ ବିପଦ ଠିଆ କରିପାରେ। ଆଜି ସବୁ ଅସନ୍ତୋଷ ଦୂର ହୋଇଯିବ। କର୍ମରେ ଉନ୍ନତି, କର୍ମ ପ୍ରତି ଏକାଗ୍ରତା ଏବଂ ଆନ୍ତରିକତା ଅଧିକ ରହୁଛି ଏବଂ ଭାଗ୍ୟ ଅପେକ୍ଷା କର୍ମକୁ ଅଧିକ ପ୍ରାଧାନ୍ୟ ଦେବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ସଫଳତା ଆପଣଙ୍କ ପଶ୍ଚାତ ଧାବନ କରିପାରିବ। ଯେଉଁମାନଙ୍କ ଉତ୍ତର ଭାଦ୍ରମୀନ, ସେମାନେ ଅଧିକ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଯଶସ୍ୱୀ ହେବେ। ମହିଳାମାନେ କର୍ମତତ୍ପର ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ଅଛି 7, ଆରାଧନା ହେଉଛନ୍ତି ମା ଧୂମାବତୀ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.